ଦୁର୍ଭାଗ୍ୟ ଦେଖନ୍ତୁ, ଆପଣଙ୍କର ଏଠୁ 2-3 କିଲୋମିଟର ହେବ। କାଲି ସନ୍ଧ୍ୟା 7ଟା ବେଳକୁ ହେଲା, ଆପଣ 11ଟା ବେଳକୁ ପହଞ୍ଚୁଛନ୍ତି।
ନବରଙ୍ଗପୁରର ରବିବାର ରାତି ଦୃଶ୍ୟକୁ କିଏ କାଶ୍ମୀର ତ କିଏ ଜିଲ୍ଲାରେ ଏହା ପ୍ରଥମ ଥର ପାଇଁ ପ୍ରକୃତିର ତାଣ୍ଡବ ରୂପ ବୋଲି କହୁଥିଲା। କିନ୍ତୁ ସତ ହେଲା, ରବିବାରର କିଛି ଘଣ୍ଟାର କୁଆପଥର ବର୍ଷାରେ ଉଜୁଡ଼ି ଯାଇଛି ଅନେକଙ୍କ ଘର ଓ ଫସଲ। ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ଗ୍ରାମବାସୀଙ୍କ ଏକମାତ୍ର ଭରସା ଥିଲା ଚାଷ। କିନ୍ତୁ ସେଦିନର କୁଆପଥର ବର୍ଷାରେ ସବୁ ଫସଲ ବିଲରେ ଶୋଇପଡ଼ିଛି। ଯେଉଁ ଫସଲ ପାଇଁ ଚାଷୀ ବ୍ୟାଙ୍କ ଋଣ ଧାର କରଜ କରିଥିଲେ, ଏବେ ବର୍ଷା ସବୁତକ ଫସଲକୁ ନଷ୍ଟ କରିଦେଇ ଚାଷୀଙ୍କ ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ଏ ହେଉଛନ୍ତି ନବରଙ୍ଗପୁର ସଦର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁମୀ ଗ୍ରାମର ପୁରସତୀ ମାଝୀ। ନିଜର ପେଟପାଟଣା ପାଇଁ ଧାର କରଜ କରି 3 ଏକର ଜମିରେ ମକା ଓ ଆଖୁ ଚାଷ କରିଥିଲେ। ଆଉ କିଛି ଦିନ ଗଲେ ମକା ଅମଳ କରି ବିକ୍ରି କରିଥାନ୍ତେ, କିନ୍ତୁ ତାଙ୍କ ଉପରେ ଦୈବ ଦାଉ ସାଧିଲା। ଅମଳ ପୂର୍ବରୁ ଅଦିନିଆ କୁଆପଥର ସମସ୍ତ ଫସଲକୁ ନଷ୍ଟ କରିଦେଲା। ସେହିଭଳି ଖଗେଶ୍ୱର ଚୌଧୁରୀ ମଧ୍ୟ ପ୍ରାୟ 1 ଲକ୍ଷ ଟଙ୍କା ଧାର କରଜ କରି ନିଜର ମକା, ଆଖୁ ଓ କାକୁଡ଼ି ଚାଷ କରିଥିଲେ। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ତାଙ୍କ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଫସଲ ସବୁ ନଷ୍ଟ ହୋଇଯାଇଛି।
କେବେ ଆମ ଜନ୍ମ ଯାକ ଏମିତି ବର୍ଷା କୁଆପଥର ପଡ଼ିବାଟା ଦେଖି ନାଇଁ ରହିଲୁ। ଚାଷବାସ ସବୁ ନଷ୍ଟ ହେଇଗଲା। ହେଲେ ଚାଷ କରୁଛୁ ଆମେ, ଲୋନ୍ ଆଣିକରି ତ କରୁଛୁ ଆଜ୍ଞା। ମକାରେ ଆଖୁ ହେଇକରି 2 ଏକର କରିଥିଲି। ଜିନିଷ ଯାକ ଖରାପ ହେଇଯାଇଛି। ଆଖୁ ଗଛ ଗଲା, ମକା ଗଲା, ସବୁ ଗଲା। ଏବେ ସରକାରକୁ ଟିକେ କେହି ଅନୁରୋଧ କରୁଛୁ, କିଛି ନା କିଛି ସାହାଯ୍ୟ କରିଛି ବୋଲେ ଆମେ କହିବୁଛୁ ଆରି।
ସବୁ ସରିଗଲା ଆଜ୍ଞା, ପତର ବି କଣ୍ଡେ ନାହିଁ। ସବୁ ରୁଣ ଚୁନ ହେଇକରି ସବୁ ସରିଗଲା। ଏବେ ପାଣି ସେ କୁଆ ପତର ବି ଅଛି, ସେ ପାଣି ମିଶା ଆଣ୍ଟେ ଲେଖା ଧରୁଛି। ସେଠି କେମିତି କରିବି ହେଲେ ଆଜ୍ଞା, ମୁଇଁ ତ ଏବେ ଋଣ ବାଡ଼ି ଲୋକ ମାଙ୍ଗଲାଟା। ସେ ସରକାର ଟିକେ ସାହାଯ୍ୟ ନେଇକରି ଟିକେ ଋଣ ବାଡ଼ି ସୁଝିଲା ପରେ ସାହାଯ୍ୟ କରତେ ବୋଲେ ବୋଲଥାନ୍ତା ବୋଲିକରି କହିବି ଆଜ୍ଞା, ନହେଲେ ଉଚକି କରି ମରିଯିବା କଥା।
ସେହିଭଳି କୁଆପଥର ବର୍ଷାରେ ଦେଦେଶପାଲି ଗ୍ରାମର ରଦମା ଭତରାଙ୍କ ଚାଳ ଛପର ଘର ଛାରଖାର ହୋଇଯାଇଛି। କୁଆପଥର ମାଡ଼ରେ ପିଲାଛୁଆ ମଧ୍ୟ ଆହତ ହୋଇଛନ୍ତି। ସେହିଭଳି ଗୁରୁବାରୀଙ୍କ ପରିବାର ମଧ୍ୟ ବର୍ଷା ଯୋଗୁଁ ବେହାଲ ହୋଇଛନ୍ତି। ତାଙ୍କର ଛପର ଉଡ଼ିଯିବା ସହ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ପ୍ରଶାସନିକ ଅଧିକାରୀ ସଠିକ୍ ତଦନ୍ତ କରି ଘର ଯୋଗାଇବାକୁ କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି।
ବେଶୀ ଅବସ୍ଥାରେ ରହିଲୁ, 5 ଜଣ ରହିଲୁ, କେତେ ଅବସ୍ଥା ହେଲୁ। ଆମ ଘର ଉଲଟାଇଗଲା ଆମର ପଛପଟେ। ଆମେ ବେଶୀ ଖାଇବା ମିଶା ମିଳିଲା ନାହିଁ, ଆମକୁ ରହିବାକୁ ଜାଗା ନାହିଁ, ଘର ଛାଡ଼ି ପଳାଇ ଗଲୁ ଆମେ।
ମୋର ତିନିଟା ପିଲା ଛୁଆମାନେ ବେଶୀ କାନ୍ଦୁଛି ଆଜ୍ଞା। ଘର ନାହିଁ, ଦୁଆର ନାହିଁ, ଆମେ କେଉଁଠି ଶୋଇବୁ ବେ ମା, ଆମେ କୋନ୍ଥି ରହିବୁ ବେ ବୋଲତେ କେତେ କାନ୍ଦିଲି ଆଜ୍ଞା। ମୋକେ ଗୁଲଗୁଲା ଲାଗିଲା, ମୁଇଁ କାନ୍ଦିଲି। ରାତି ସାରା କିଛି ଖାଇବାକୁ ନା ମିଳିଲା। ମୋର ପିଲା ଛୁଆ କିଛି ଖାଉ ନାହିଁ। ଏବେ ମିଶି ମୁଇଁ ଖାଇବି ମା ବୋଲେ ମୁଇଁ କୋନ୍ଥି ରାନ୍ଧିକରି ଦେବି ବେ? ଆମକେ ଘର ନାହିଁ, କୁଡ଼ିଆ ନାହିଁ, ସବୁ ବସଲି ଗଲା। କେନ୍ ରବା କେନ୍ ଜାଗା ରହିଲେ ମାନେ ତା ପିଲାଟୁକୁ ଓଡ଼େଇବା ପାଟି କି ନା ମିଳିଲା କି ତୁଆଲ ଗଣ୍ଡେ କି ନା ମିଳିଲା, ସବୁ ଉଡ଼େଇକି ଧରିଗଲା, ଭିଜିଗଲା।
କୁଆପଥର ବର୍ଷା ଯୋଗୁଁ ନବରଙ୍ଗପୁର ସଦର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ବାଙ୍ଗାପାଲି, ପୂଜାରୀଗୁଡ଼ା, ବେହେରାଗୁଡ଼ା, ବୁଟିପଦର, ବଡ଼କୁସୁମୀ, ଦେଦେଶପାଲି ସହ ଦେଉଳା ପଞ୍ଚାୟତର ବିଭିନ୍ନ ଗ୍ରାମ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ତହସିଲଦାର ଓ ବିଡ଼ିଓ ସମସ୍ତ ଗାଁ ବୁଲିବା ସହ ଆର୍ଆଇ ଓ କୃଷି ବିଭାଗକୁ ଜଏଣ୍ଟ ଭେରିଫିକେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ପ୍ରାଥମିକ ତଦନ୍ତରୁ କୁସୁମୀ ଗ୍ରାମରେ ହିଁ 300ରୁ ଉର୍ଦ୍ଧ୍ୱ ଏକର ଫସଲ ନଷ୍ଟ ହୋଇଥିବା କହିଛନ୍ତି ତହସିଲଦାର।
ଆଖୁ ଆଉ ମକା ଏ ଦୁଇଟା ଚାଷ ହେଇଛି, ସେ ଦୁଇଟା ଯାକ ମାନେ ବେଶୀ ଡ୍ୟାମେଜ୍ ହେଇଯାଇଛି। ଘର ଗୁଡ଼ାକ ଆମର ତ ଫିଲ୍ଡ ଟିମ୍ ଏବେ ଦେଖୁଛନ୍ତି, ଆମର ଆର୍ଆଇ ସର୍ଭେ କରୁଛନ୍ତି। ଘରଟା ଯେଉଁଟା ଆମର ଡ୍ୟାମେଜ୍ ହେଇଛି, ଆମେ ଇନିସିଆଲି ଯେଉଁଟା ପଲିଥିନ୍ଟା ଫାର୍ଷ୍ଟ ଦେବୁ, ତାପରେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ କମ୍ପେନସେସନ୍ ଅଛି, ତା ବାହାରେ ଯଦି ପରମାନେଣ୍ଟଲି ଆମର ବିଡ଼ିଓ ସାର୍ଙ୍କ ସହିତ କଥା ହେଇକି ତାଙ୍କୁ ଯଦି କିଛି ରେସିଡେନ୍ସିଆଲ ଆସିଷ୍ଟାନ୍ସ ହେବ ତାଙ୍କ ପାଇଁ, ମାନେ ନିହାତି ସେଇ ହିସାବରେ ଆମେ କାମ କରିବୁ। ବର୍ତ୍ତମାନ ମୁଁ ଯାହା ରାସ୍ତାରେ ଚାଷୀମାନଙ୍କ ସହିତ କଥା ହେଉଥିଲି, ସାନ କୁସୁମୀ ତ ନୁହଁ, ବଡ଼ କୁସୁମୀ ଏରିଆରେ ପାଖାପାଖି 400-500 ଏକର ମକା ଆଉ ଆଖୁଟା ଯେଉଁଟା ନଷ୍ଟ ହେଇଛି। ତା ବାହାରେ ଏଇ ବେଧସପାଲି ଏରିଆରେ ମାନେ ସର୍ଭେ ଚାଲିଛି। ଆମେ ଫାଇନାଲ୍ ରିପୋର୍ଟ ତାପରେ ଆମେ ଫାଇନାଲ୍ଟା କହିପାରିବୁ।
ଆଜି ଯଦି ପୁଣି କାଳବୈଶାଖୀ ହୁଏ, ତାହେଲେ ଗ୍ରାମବାସୀ କୁଆଡ଼େ ଯିବେ ଓ କାହାର ଆଶ୍ରୟ ନେବେ, ତାକୁ ନେଇ ଚିନ୍ତିତ ଥିବାବେଳେ ପ୍ରଶାସନ କିନ୍ତୁ ନିଘଡ଼ ନିଦ୍ରାରେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।